କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୋରାପୁଟ ଗସ୍ତ। କୋରାପୁଟ ଆନ୍ଧ୍ରା ଓଡ଼ିଶା ବିବାଦ କୋଟିଆର ପଟୁ ସିନେରୀରେ କେନ୍ଦ୍ରର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସେଠାରେ ସ୍କୁଲ ପିଲାମାନଙ୍କ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇଥିଲେ। ଅଙ୍ଗନବାଡ଼ି କେନ୍ଦ୍ରଠାରେ ଥିବା ସ୍କୁଲ ପରିଦର୍ଶନ କରିଥିଲେ। ଗ୍ରାମବାସୀଙ୍କ ସହ ସମଗ୍ର ଭତ୍ତା, ପେନ୍ସନ୍, ପାନୀୟ ଜଳର ସମସ୍ୟା ଉପରେ ଆଲୋଚନା କରିଥିଲେ। ଓଡ଼ିଶାରେ ଆନ୍ଧ୍ରର ନାମ ଫଳକ ଲଗାଯାଇଥିବା ଦେଖି ଉଦ୍ବେଗ ପ୍ରକାଶ କରିଥିଲେ। ସେଠାରେ ଥିବା ସାଧା ପୋଷାକରେ ଥିବା ଆନ୍ଧ୍ରର ଅଫିସରକୁ ଦେଖି ନିଜର ପରିଚୟ ପଚାରିବାରୁ ସମ୍ପୃକ୍ତ ଅଧିକାରୀ କହିଲେ, 21ଟି ବିବାଦୀୟ ଗ୍ରାମ ପଞ୍ଚାୟତକୁ ଉପରସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅନୁଧ୍ୟାନ କରିବା ପାଇଁ ଆସିଥିଲୁ କହିବାରୁ ସମଗ୍ର କୋଟିଆ ପଞ୍ଚାୟତ ଓଡ଼ିଶାର, ତୁମେ ଫେରିଯାଅ କଡ଼ା ଭାଷାରେ କହିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ତାଗିଦ ପରେ ସେମାନେ ସେଠାରୁ ସ୍ଥାନ ଛାଡ଼ି ପଳାଇଗଲେ। ସେହି ଚରମବାଣୀ ଶୁଣି ସେଠାରେ ଉପସ୍ଥିତ ଥିବା ଗ୍ରାମବାସୀଙ୍କ ମନରେ ଆତ୍ମବିଶ୍ୱାସ ଭରିଯାଇଥିଲା। 4.5 କୋଟି ଓଡ଼ିଆଙ୍କ ପାଇଁ ଆଜିର ଦିନ ଏକ ମହତ ଦିନ। ମଞ୍ଚସ୍ଥ ଓଡ଼ିଶାବାସୀ ଏକାଠି ହୋଇ ଆନ୍ଧ୍ରର ଲୋଲୁପ ଦୃଷ୍ଟିକୁ ବିରୋଧ କରିବା କୋରାପୁଟର ସ୍ଥାନୀୟ ଭାଷାରେ ସେଠାର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କହିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତରେ ବ୍ରହ୍ମଗିରି ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବଡ଼ସିଂହ ବିଧାୟକ ସନାତନ ବିଜୁଳି, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ଓ ବିଜେପି ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗଦେଇ ପବିତ୍ର ଉତ୍କଳ ଦିବସ ପାଳନ କରିଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ସିଏଚ୍ ଭଗବତୀ ଆଚାରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,